ବାତ୍ୟା ଜୱାଦରେ କ୍ଷତିଗ୍ରସ୍ତ ଚାଷୀ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ। ତେଜିଲା କୃଷକ ଆନ୍ଦୋଳନ। ଜୱାଦ ବାତ୍ୟାରେ କ୍ଷତି ପାଇଁ ଋଣ ଛାଡ଼, ଇନପୁଟ ସବସିଡି ଏବଂ ରବି ଫସଲ ଋଣ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକର ପାଞ୍ଚଟି ପଞ୍ଚାୟତର ଶତାଧିକ କ୍ଷତିଗ୍ରସ୍ତ ଚାଷୀ ତହସିଲଦାରଙ୍କ ଜରିଆରେ ତିନି ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନୀଳଗିରି ବସ୍ଷ୍ଟାଣ୍ଡ ପାଖରୁ ପଦଯାତ୍ରାରେ ଆସି ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ଏହି ବିକ୍ଷୋଭରେ ବିଭିନ୍ନ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଛି। ଦାବିଗୁଡ଼ିକ ହେଲା ଇନପୁଟ ସବସିଡି, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ଏବଂ ରବି ଫସଲ ପାଇଁ ପୁନଶ୍ଚ ଋଣ ମଞ୍ଜୁର କରାଯାଉ। ଏହି ବିକ୍ଷୋଭ ସଭାରେ ବର୍ଷିୟାନ କୃଷକ ନେତା କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ନିରଞ୍ଜନ ବାରିକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଜୟ ଶାହ, କମଳାକାନ୍ତ ବାରିକ, ପୁରୁଷୋତ୍ତମ ସେଠୀ, ଯଶୋଦାନନ୍ଦନ ସିଂହଙ୍କ ସମେତ ପ୍ରମୁଖ ନେତୃତ୍ୱ ଉପସ୍ଥିତ ଥିବାବେଳେ ଆସନ୍ତୁ ଜାଣିବା ପ୍ରଶାସନ ତଥା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କିପରି ତୀବ୍ର ସମାଲୋଚନା କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।